ବନେଇଛି, କେମିତି ଲାଗିଲା କହିବେ।
ଓକେ, ଗୁଡ୍ ନାଇଟ୍ କହିଦିଅ।
ଗୁଡ୍ ନାଇଟ୍। ମୋ ଉପରେ ଅଟା ଫିଙ୍ଗି ତମେ ବି ରୁଟି ବଞ୍ଚିବ।
କାହା ଉପରେ? ମୋ ଉପରେ ଅଟା ଫିଙ୍ଗିଲେ ମୁଁ ରୁଟି ହେଇଛି?
ନା, ମୋବାଇଲ ଉପରେ।
ଆଚ୍ଛା, ମୋବାଇଲ ଉପରେ। ଶ୍ରୀର ରୁଟି ଦେଖନ୍ତୁ, ବଢ଼ିଆ ଫୁଲିଛି। ଏଇଟା ଶ୍ରୀ ଖାଇବ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ତ ଇଭିନିଂ ଟାଇମ୍। ତ ଦେଖନ୍ତୁ, ଏଠି ମୋର ସନ୍ଧ୍ୟା ଦିଆ ସରିଲାଣି ଆଉ ଏଠି ଝୁଣା ବି ଦେଇଦେଇଛି। ଆଉ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ସନ୍ଧ୍ୟାବେଳେ ଝୁଣା ଦିଏ। ଆଉ ସେପଟେ ଦେଖନ୍ତୁ, ଥୁଆ ହେଇଛି ଆମର ଗ୍ରସରୀ, ଜଷ୍ଟ ନେଇକି ଏବେ ଆସିଲୁ ଆଉ ଆସିକି ସନ୍ଧ୍ୟା ଦେଇ ସାରିଲିଣି। ତ ମୋତେ ଭଲ ଲାଗେ ଧୂପକାଠି ଆଉ ବଢ଼ିଆ ବଢ଼ିଆ ଧୂପକାଠି ମୁଁ ଆଣିଛି। ତ ଏଇଟା ହେଲା ମୋଗ୍ରାର। ତ ଏଇଟା ୟୁଜ୍ ହେଇନି। ତ ବଢ଼ିଆ ଦେଖନ୍ତୁ, ବଢ଼ିଆ ଡବାରେ ବି ଆସୁଛି। ତ ଏମିତି ଆଉ ଗୋଟେ ବି ଆଣିଥିଲି ମୁଁ, ୟା ପୂର୍ବ ଥରକ ଆଣିଥିଲି। ତ ଏମିତି ଯେଉଁ ଆମର ଯେଉଁ ପଲିଥିନରେ ଯେଉଁ ଧୂପକାଠି ଗୁଡ଼ା ସବୁ ରୁହେ ନା, ଏମିତି ବାହାରେ ରଖିଦିଅନ୍ତି। ତ ଏମିତି ଗୋଟେ ଡବା ମୋତେ ମିଳିଗଲା, ବହୁତ ହି ଭଲ ଲାଗିଲା। ଆଉ ଡବାରେ ରଖିଦେଲେ ବି ତା ସ୍ମେଲଟା ବି ରୁହେ, ତ ସେଥିପାଇଁ ନେଇ ଆସିଲି। ତ ଠାକୁରଙ୍କ ପାଇଁ ଯେଉଁଟା ଆଣିଛି ଫାଷ୍ଟ ଦେଖେଇଦେଲି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ସ୍ୟାଣ୍ଡେଲର। ଏଇଠି ଜଳେଇଛି, ଦେଖାଯାଉଥିବ ବୋଧେ। ହଁ, ସେଇଟା। ତ ସେଇଟା ହେଉଛି ସ୍ୟାଣ୍ଡେଲର। ସ୍ମେଲ୍ ଏତେଟା ଜଣା ପଡ଼ୁନି, କିନ୍ତୁ ଏଇ ଧୂପକାଠିଟା ବହୁତ ହି ସ୍ମେଲ୍ ହେବ ବୋଲି ମୁଁ ଭାବୁଛି, କାହିଁକି ନା ଯେହେତୁ ଏଇଟା ମଲ୍ଲି ଫୁଲ ମୋଗରାର, ତ ମୋଗରାର ସ୍ମେଲଟା ଟିକେ ବହୁତ ହି ଭଲ ହୁଏ। ତ ଠାକୁରଙ୍କ ପାଇଁ ଏଇ ଦୁଇଟି ଜିନିଷ ଆସିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଭେରାଇଟି ବିସ୍କିଟ୍ସ, କାରଣ ଛୁଆମାନେ ପ୍ରାୟତଃ ନେଇକି ଯାଆନ୍ତି ଟିଫିନ୍ ଆଉ ଇଭିନିଂ ଟାଇମ୍ରେ ବେଳେବେଳେ ଖାଇଦିଅନ୍ତି ବିସ୍କୁଟ୍ ଗୋଟେ ଗୋଟେ ହେଲେ, ଯଦି କିଛି ନ କରି ହୁଏ। ତ ମୁଁ ଏକା ସାଙ୍ଗରେ ଗ୍ରସରୀ ସାଙ୍ଗରେ ନେଇ ଆସେ ସେ ବିସ୍କୁଟ୍ ସବୁ। ଆଉ କ'ଣ କ'ଣ ବିସ୍କୁଟ୍ ଆଣିଛି ତାକୁ ବି ଦେଖେଇବି। ତ ଏବେ ଇଭିନିଂ ଟାଇମ୍ରୁ ହିଁ ଷ୍ଟାର୍ଟ କଲି ମୋର ଭିଡ଼ିଓ। ତ ମୁଁ ଏବେ ଗୋଟେ ଜିନିଷ ଭାବିଛି ଯେ ଆପଣମାନଙ୍କୁ ଟିକେ ଡେଲି ରୁଟିନ୍ ସେୟାର କରିବି। ମୋତେ ଲାଗୁଛି ଆପଣମାନେ ବୋଧେ ସେଇ ଜିନିଷଟାକୁ ବେଶୀ ପସନ୍ଦ କରିବେ, କାରଣ ବହୁତ ସାରା ମୋର ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଥିଲି, ତ ସେମାନେ ଟିକେ ଦେଖିବାକୁ ଇଣ୍ଟରେଷ୍ଟ ହେଉଥିଲେ। ଏବେ ଟିକେ କମିଯାଇଛି। ତ ସେଥିପାଇଁ ବେଳେବେଳେ ମନ ଭଲ ଲାଗୁନି। ପୁଣି ଯେହେତୁ ଗୋଟେ ଅଭ୍ୟାସ ହେଇଯାଇଛି, ତ ମୁଁ ପ୍ରାୟତଃ କରିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ମୋର ତ ସନ୍ଧ୍ୟା କାମ ସରିଗଲାଣି। ତାପରେ ପରେ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ କ'ଣ କ'ଣ ଗ୍ରସରୀ ଆସିଛି ଅଳ୍ପ କିଛି ଆପଣମାନଙ୍କୁ। ଝୁଣା ଦିଆହେଇଛି ନା, ଆଖି ବି ପଡ଼ୁଛି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ କ'ଣ ବିସ୍କିଟ୍ସ ଆସିଛି। ତ ଚାଲନ୍ତୁ, ମୁଁ ଟିକେ ଠାକୁରଙ୍କୁ ପ୍ରଣାମ କରିଦିଏ, ତାପରେ ପୁଣି କଥା ହେବା। ଇଭିନିଂରୁ ନାଇଟ୍ ଆଜି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ କରିବି, ସେଇଟା ବି ଟିକେ ଟିକେ ହାଲକା ଝଲକ ଦେବି। ବେଶୀ ଦେଲେ ବି ବହୁତ ସବୁ ଲମ୍ବା ହେଇଗଲେ ଭିଡ଼ିଓ ବି ଭଲ ଲାଗିବନି ଦେଖିବା ପାଇଁ। ତ ଟିକେ ଟିକେ ଯାହା ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପୁରା ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ତ ଚାଲନ୍ତୁ, ମୁଁ ଫାଷ୍ଟ ଠାକୁରଙ୍କ ଲୁଗାଟା ଚେଞ୍ଜ କରିଦିଏ, ତାପରେ କଥା ହେଉଛି। ତ ସନ୍ଧ୍ୟା କାମ ସରିଗଲା ଆଉ ଏବେ ଇଭିନିଂରେ ଯାହା ଟିକେ ଟିକେ ଏମାନେ ଖାଇବେ। ସାଇ ତ ନାହିଁ, ସାଇ ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ରୁ ଆସିଲେ ସେ ଖାଇବ। ତ ବସି ପଡ଼ିଲେ କ'ଣ ପାଇଁ ଆଗରେ ଆସିକି କୁଡୁ। ତ ମୁଁ ମାର୍କେଟରେ ଯାଇଥିଲି, ସେତେବେଳେ ଭିଡ଼ିଓ ଆକ୍ଚୁଆଲି ବନେଇ ପାରିଲିନି, କାରଣ ମୋବାଇଲ ମୁଁ ସବୁବେଳେ ଘରେ ରଖିକି ଯାଏ। ଘରୁ ବାହାରକୁ ମୁଁ ଏତେ ମୋବାଇଲ ନେଇକି ଯାଏନି, ତ ଭିଡ଼ିଓ ଏତେ ବନେଇ ପାରିନି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ନର୍ମାଲ ଗ୍ରସରୀ ତ କ'ଣ ଆସେ ଆପଣମାନେ ଜାଣିଛନ୍ତି, ଡାଲି, ଚାଉଳ, ଚିନି ଆଉ ଯାହା ଯାହା ନର୍ମାଲ ଘରେ ସମସ୍ତଙ୍କର ଆସେ ସେତିକି ଆସିଛି। କିନ୍ତୁ ମୋର ଟିକେ ବିସ୍କୁଟର କ'ଣ କହିଲେ କଲେକ୍ସନଟା ଅଧିକା। ତ ଚାଲନ୍ତୁ, ଫାଷ୍ଟ ଗୋଟେ ଜେନେରାଲ ବିସ୍କୁଟରୁ ଷ୍ଟାର୍ଟ କରି। ବେଶୀ ଲମ୍ବା କରିଦେଲେ ପୁଣି ରାତି ପର୍ଯ୍ୟନ୍ତ ଭିଡ଼ିଓ କଲାବେଳକୁ ବହୁତ ଲମ୍ବା ହେଇଯାଇଥିବ। ତ ଫାଷ୍ଟ ହେଉଛି ଚା ସାଙ୍ଗରେ ସବୁଠୁ ଫେଭରେଟ୍ ହେଉଛି ଥିନ୍ ଆରାରୁଟ୍ ବିସ୍କିଟ୍।
ଆଉ ମତେ ଚିନା ବିସ୍କୁଟ ଭଲ ଲାଗେ। ଦିଦିଟା ଚିନା ବିସ୍କୁଟ ଦିଦିଟା।
ତ ଫାଷ୍ଟ ଚା ସାଙ୍ଗରେ ଯୋଉଟା ସବୁ ଆମେ ଖାଉ, ସେଇଟା ଫାଷ୍ଟ ଦେଖି ଦେଉଛି। ତ ତାପରେ ହେଉଛି 50-50। ଆଉ ମୋତେ ଏମିତି ଛୋଟ ଛୋଟ ପ୍ୟାକେଟ୍ ଆଣିବା ପାଇଁ ଭଲ ଲାଗେ, କାରଣ ଗୋଟେ ଖୋଲିଦେବେ ବାସ୍, ସରିଗଲା ପରେ ଆଉ ଗୋଟେ ଖୋଲିବେ। ତ ମୋର ମେଣ୍ଟାଲିଟି ଏମିତି। ତ ଯେଉଁମାନେ ଅଧିକ ବଡ଼ ପ୍ୟାକେଟ୍ ଆଣୁଥିବେ ତ ଠିକ୍ ଅଛି, କିନ୍ତୁ ମୁଁ ଏମିତି ଛୋଟ ଛୋଟ ଆଣିବା ପାଇଁ ମୋତେ ବହୁତ ଭଲ ଲାଗେ। ଯଦି ଥିନ୍ ଆରାରୁଟ୍ର ବି ଛୋଟ ପ୍ୟାକେଟ୍ ଆସନ୍ତା, ତାକୁ ବି ମୁଁ ଆଣନ୍ତି। ଆଉ ହେଉଛି ଏଇଟା ହେଉଛି ଟାଇଗର ବିସ୍କୁଟ।
ଟାଇଗର ବିସ୍କୁଟ ମୋ ଫେଭରେଟ୍, ମୁଁ ଖାଇଦେବି ସାଙ୍ଗେ ସାଙ୍ଗେ।
ଏଇଟା ହେଉଛି ମମ୍ସ ମ୍ୟାଜିକ୍ ଗୁଡ୍ ଡେ।
Good day.
ଆଉ ଏଇଟା ଦେଖନ୍ତୁ, ଅଲରାଉଣ୍ଡର ଥିନ୍ ପଟାଟୋ ବିସ୍କିଟ୍ସ। ତ ଯେଉଁମାନେ ଏଇଟା ଖାଇନାହାନ୍ତି, ପ୍ଲିଜ୍ ଆଣିକି ଥରେ ଥରେ ଖାଇବ, ବହୁତ ୟମ୍ମି, ବହୁତ ଟେଷ୍ଟି। ଆଉ ଏଇଟା ହେଉଛି ସାଇର ଫେଭରେଟ୍।
ଏଇଟା ନା ଆମର ଫେଭରେଟ୍, ଖାଇ ଦଉଛି ସାଙ୍ଗେ ସାଙ୍ଗେ।
ଏଇଟା ବି ଗୋଟେ ଟାଇଗର ବିସ୍କୁଟ।
ଏଇଟା ମୋ ଫେଭରେଟ୍ ଟାଇଗର।
ରଖ। ତାପରେ ଏଇଟା ହେଉଛି ବ୍ରିଟାନିଆ ଟ୍ରିଟ୍। ଯାହା ଘରେ ଛୋଟ ଛୁଆ ଥିବେ, ସେମାନେ ନିହାତି ସବୁ ଜିନିଷ ଜାଣିଥିବେ।
ଏଇଟା ରଖିଦିଅ।
ଏଇଟା ହେଉଛି ପାର୍ଲେଜି।
ପାର୍ଲେଜି ବିସ୍କୁଟ।
ଏଇ ବିସ୍କୁଟଟାକୁ ହେଉଛି ପାଣିରେ ବୁଡ଼େଇକି ଖାଇଲେ ବେଶୀ ଭଲ ଲାଗେ। ମୋତେ ଯୋଉଟା ଭଲ ଲାଗେ, ମୁଁ ଆପଣଙ୍କୁ କହୁଛି। ତ ଏଇଟା ବି ଗୋଟେ ସେମିତି 50-50ର ପଟାଟୋ ସ୍ଲାଇସ୍ ବିସ୍କୁଟ। ବହୁତ ପତଳା ଲେୟାର, କିନ୍ତୁ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟ ଲାଗେ।
ବହୁତ ବଡ଼ ଲାଇନ୍ ମରିଗଲା।
ଆଉ ଏଇଟା ହେଉଛି ଓରିଓ।
ଓରିଓ ମୋ ଫେଭରେଟ୍।
ଅଲରେଡ଼ି ଏଥିରୁ ସରିଗଲାଣି, ଗୋଟେ ଦୁଇଟା ସବୁ ସରିଗଲାଣି। ତ ଏଇଟା ହେଲା ଓରିଓ।
ଓରିଓ ବିସ୍କୁଟ ମୋ ଫେଭରେଟ୍ ଅଛି, ଓରିଓ ବିସ୍କୁଟ।
ତାପରେ ହେଲା ଡାର୍କ ଫାଣ୍ଟାସି।
ୱାଓ, ଡାର୍କ ଫାଣ୍ଟାସି, ୱାଓ, ମୋ
କେମିତି ସବୁ ଉଲ୍ଟା ଦେଖାଯାଉଛି, ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରା କରିଛି, ତ ସେଥିପାଇଁ ସବୁ ଉଲ୍ଟା ଦେଖାଯାଉଛି। ଏଇଟା ଡାର୍କ ଫାଣ୍ଟାସି। ଏଇଟା ଗୋଟେ 50-50। ଏଇଟା ହେଲା ବନ୍ ବନ୍। ଏଇଟା ପାଞ୍ଚଟା କମ୍ବୋ ପ୍ୟାକ୍ ଥିଲା।
ବନ୍ ବନ୍ ମୋର ଫେଭରେଟ୍।
ହଁ, ତମର ସବୁ ଫେଭରେଟ୍। ଆଉ ଏଇଟା ବି ପାର୍ଲେଜି। ଆଉ ଏଇଟା ସେଇ ସେମ୍ ଟାଇପ୍ର 50-50ର ଯେଉଁ ପଟାଟୋ ସ୍ଲାଇସ୍ ଯୋଉଟା କହିଲି ସେଇଟା।
ଦିଅ ମତେ ସେଇ।
ବାସ୍, ଏତିକି ହେଲା ବିସ୍କିଟ୍ସ। ତାପରେ ହେଲା ଚିକି। ଆମେ ପୁଅର ବେଶୀ, ସାଇର ମୋର ଭାତ ଖାଇସାରିଲା ପରେ ହଉ ବା ରାତିରେ ରୁଟି ଖାଇସାରିଲା ପରେ ହଉ, ଏଠୁ ଟିକେ ଟିକେ ଖାଇକି ଶୋଉ।
ଭଲ ଲାଗେ। ଆଉ ଏଇଟା ହେଲା ସାଇର ଫେଭରେଟ୍ ଚକୋଲେଟ୍, ସେଣ୍ଟର ଫ୍ରୁଟ୍ ଫ୍ରେଶ୍। ସେ ସକାଳୁ ଯେତେବେଳେ ଯାଏ ବସ୍ ନା, ତ ଏଥିରୁ ସେ ଗୋଟେ ଚୋବେଇକି ଯାଏ, ତାକୁ ଭଲ ଲାଗେ ନା ତାକୁ ବୋର୍ ଲାଗେ। ଆଉ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆଣିଛି ଫ୍ରୁଟ୍ ଷ୍ଟୋନ୍ସ, ଇମଲିର ଗୋଟେ କ'ଣ ଅଛି। ତ ଟ୍ରାଏ କରିବା, ଏଇଟା କେମିତି ଲାଗିବ ଦେଖିବା।
ଚକୋଲେଟ୍।
ହଁ, ଆଣିବା।
ଚକୋଲେଟ୍।
ତ ଦେଖନ୍ତୁ, ଅଟା ଚକଟା ମୋର ହେଇଗଲା। ଆଉ ତାକୁ ଟିକେ ଗୁଳା କରିଦେବା। ଆଉ ଗୁଳା କରିକି ରଖିଦେବା। ଅଟା ଚକଟାକୁ ଚକଟିକି ଟିକେ ସମୟ ରଖି ସାରିଲା ପରେ ତାକୁ କରିଦେଲେ ଟିକେ ରୁଟିଟା ବଢ଼ିଆ ସେ ଫୁଲେ। ତ ଏମିତି କେଉଁମାନେ କରିପାରିବେ ମୋତେ କୁହନ୍ତୁ। ଦେଖନ୍ତୁ, ଭଲସେ ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିବେ କେଉଁମାନେ ଏମିତି କରିପାରିବେ। ଏକା ସାଙ୍ଗରେ ଦୁଇଟା ଗୁଳାକୁ ବଢ଼ିଆ ସେ ଗୋଲ ଗୋଲ କରିଦେବେ କେଉଁମାନେ, କାହା ପାଖରେ ଏତେ ପାୱାର ଅଛି କୁହନ୍ତୁ। ଦେଖିଲେ କେତେ ସୁନ୍ଦର ହେଇଗଲା? ତ ମୋତେ କମେଣ୍ଟ କରି କହିବେ କୋଉମାନଙ୍କ ପାଖରେ ଏତେ ସୁନ୍ଦର ପାୱାର ଅଛି। ତ ଏଟାକୁ ଏବେ ଘୋଡ଼େଇକି ରଖିଦେବା। ତ ଚାଲନ୍ତୁ, ରୁଟି ସାଙ୍ଗରେ କ'ଣ କରିବା? ତ ରୁଟି ସାଙ୍ଗରେ ଆଜି ବନେଇବା ଆଳୁ ଭଜା, ସ୍ପେଶାଲ ଆଳୁ ଭଜା। କୋଉମାନଙ୍କୁ ରୁଟି ସାଙ୍ଗରେ ଆଳୁ ଭଜା ଭଲ ଲାଗେ, କମେଣ୍ଟ କରିକି ନିହାତି ଜଣେଇବେ। ତ ଯେତେ ପରିବା ଖାଇଲେ ବି ବେଳେବେଳେ ଇଚ୍ଛା ହୁଏ, ଯେତେ ପନିପରିବା ଯାହା ବି ଖାଇଲେ ନା ବେଳେବେଳେ ଇଚ୍ଛା ହୁଏ ରୁଟି ଆଳୁ ଭଜା। ତ କୋଉମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟ କରିବେ ନିହାତି। ଖାଲି ରୁଟି ଆଳୁ ଭଜା ନୁହେଁ, ରୁଟି ଆଳୁ ଭଜା ସହିତ କ୍ଷୀର ଆଉ କଦଳୀ ମିକ୍ସ କରିଦେବେ କ୍ଷୀର ସାଙ୍ଗରେ, ଆଉ ତାପରେ ଖାଇବେ। ଦେଖିବେ ଦୁଇଟା ରୁଟି ଜାଗାରେ ଆପଣ ଚାରିଟା ରୁଟି ଖାଇପାରିବେ। ମୁଁ ଖାଏ ଯେଉଁଦିନ ମୋର କ୍ଷୀର କଦଳୀ ଚକଟା ଆଉ ଆଳୁ ଭଜା ସାଙ୍ଗରେ ଥିବ, ତା ସାଙ୍ଗରେ ରୁଟି ମୋର ଟିକେ ଏକ୍ସଟ୍ରା ହେଇଯାଏ। ବେଳେବେଳେ ଖାଇବା କଥା। ଯେଉଁଟା ଜଣ ଜଣଙ୍କର ପ୍ରିୟ ଥାଏ ନା ବହୁତ ଜିନିଷ, ତ ପ୍ରିୟ ଜିନିଷ ପାଖରେ ଖାଦ୍ୟଟାକୁ ଟିକେ କମ୍ପ୍ରମାଇଜ କରିବାକୁ ପଡ଼େ। ତ ସେଥିପାଇଁ ଖାଇବା ଦରକାର। ତ ଚାଲନ୍ତୁ, ଆଳୁକୁ ଏମିତି ସରୁ ସରୁ କରିକି କାଟିଦେବା। ତ ସରୁ ସରୁ କାଟିବା ପାଇଁ ମୋତେ ପନିକି ପାଖକୁ ଯିବାକୁ ପଡ଼ିବ, କାରଣ ମୁଁ ଏତେ ଛୁରୀରେ ପୁରା ସରୁ ସରୁ କରି କାଟିପାରେନି। ଆଉ ରୁଟି ସାଙ୍ଗରେ ଯେଉଁ ଆଳୁ ଭଜାଟା ହୁଏ ବା ପଖାଳ ସାଙ୍ଗରେ ଯେଉଁ ଆଳୁ ଭଜାଟା ହୁଏ, ସେଟା ଟିକେ ସରୁ ସରୁ ହେଲେ ହିଁ ଭଲ ଲାଗେ। ଆଜ୍ଞା, ଆଚ୍ଛା, ଖାଇଦେ ଯା, ପାଣି ପିଇଦେ ଯା।
ପାଣି।
ଯା, ସେପଟେ ବଟଲ ଅଛି ପା ତମର। କୋଉ ସରଗର ପରିଟେ ତୁ ରମ୍ଭା ନା ମେନକା। ଆଉ ଆସିନି, ମନେ ପଡୁନି। ଓକେ, ଚାଲନ୍ତୁ ଏବେ ପନିକିରେ ବସିକି କଚ କଚ କରି କାଟିଦେବା ଆଳୁ ଗୁଡ଼ା।
ଦେଖନ୍ତୁ, ଶ୍ରୀ କିଚେନରେ କଣ ଚୋରି କରୁଛି। କଣ ଖାଉଛୁ? କିଚେନରେ ଶ୍ରୀର ସବୁଠୁ ପ୍ରିୟ ଜିନିଷ ହେଲା ହଳଦୀ। ତ ସେ ହଳଦୀ ଡବାରୁ ହଳଦୀ ବାହାର କରିକି ଖାଉଛି। ତ ଭଜାରେ ପକେଇବା ପୂର୍ବରୁ ଆଗ ତା ପାଟିରେ ଦେବାକୁ ପଡ଼ିବ। ତ ହଳଦୀ ବି ଛୁଆଙ୍କ ପାଇଁ ବହୁତ ଭଲ। ଯଦି ଛୁଆମାନେ ଖାଉଛନ୍ତି, ତାହେଲେ ସେମାନଙ୍କୁ ମନ କରିବା କଥା ନୁହେଁ, ଖାଇବା ଦରକାର। ହଳଦୀ ଦେହ ପାଇଁ ବହୁତ ଭଲ। ଆଉ ଏଇଟା କିଣା ହଳଦୀ ନୁହେଁ, ଏଇଟା ଯୋଉ ବାଡ଼ିରୁ ଖୋଳା ହେଇକି ହଳଦୀ ହେଇଛି। ତ ଏଇଟା କିଛି ଅସୁବିଧା ନାହିଁ, ବହୁତ ହି ଭଲ ଦେହ ପାଇଁ। ତ ଛୁଆମାନେ ଯଦି ଖାଉଛନ୍ତି ବା ନ ଖାଉଛନ୍ତି ବି, ତାଙ୍କୁ ଟିକେ ଟିକେ ହଳଦୀ ସବୁବେଳେ ଦିଅନ୍ତୁ। ସବୁବେଳେ ମତଲବ ବେଶୀ ଖାଇଲେ ପେଟ ଗରମ ହେବ। ତ ଶୀତ ଦିନ ପାଇଁ ହଳଦୀଟା ବେଷ୍ଟ। ତ ଖରା ଦିନେ ଟିକେ ଆଭଏଡ୍ କରିବା ଦରକାର। ତ ଶୀତ ଦିନରେ ହଳଦୀଟା ଦେବା ଦରକାର।
ମୁଁ ହିଁ ପ୍ରେମ, ପ୍ରେମ ସେ ତ ମନେ ଲେଖା ଛୋଟ ଏକ। ତ ଦେଖନ୍ତୁ, ରୁଟିଟାକୁ ନା ଯେତେବେଳେ ହଟକେସ୍ ଭିତରେ ରଖିବେ, ପ୍ରାୟ ଦେଖିବେ ତଳ ରୁଟିଟା ବହୁତ ହି ଲାଗିଯାଏ ହଟକେସ୍ ଭିତରେ। ତ ଏମିତି ଗୋଟେ ପ୍ଲେଟ୍ ରଖିଦେବେ। ମୁଁ ରଖିଛି, ଦେଖନ୍ତୁ, ଏ ଦେଖନ୍ତୁ, ପୁରା ସେଟ୍ ହେଇ ଗୋଟେ ପ୍ଲେଟ୍ ମୋର ଅଛି। ତ ପ୍ଲେଟ୍ ରଖି ତା ଉପରେ ରୁଟି ରଖିବେ। ଆଉ ଯେତେବେଳେ ଖାଇବେ, ସେତେବେଳେ ରୁଟିଟାକୁ ଓଲଟେଇ ଦେବେ। ଲାଷ୍ଟ ରୁଟିଟାକୁ ଆଗ ଖାଇଦେବେ। ତ ସେ ଯେଉଁ ଓଦାଳିଆ ହେଇକି ଥାଏ, ସେ ରୁଟିଟା ଜଲ୍ଦି ସରିଯିବ ଆଉ ବହୁତ ଲୋକ ରହିଲେ ବି ଖାଆନ୍ତିନି। ତ ଦେଖନ୍ତୁ, ଏପଟେ ମୋର ପ୍ରାୟ ରୁଟି ସରିଗଲାଣି, ଆଉ ଗୋଟେ ଗୁଳା ଅଛି। ବର୍ତ୍ତମାନ ଶ୍ରୀ ଆମର କରିବ ରୁଟି, ସମସ୍ତେ ଦେଖିବେ।
କାହିଁକି ମତେ କେବେ ରୁଟି ବନାଇନି।
ବନେଇନ? ଆଚ୍ଛା ହଉ, ବନାଅ, ଦେଖିବା କେମିତି ବନେଇବ। ବନା।
ଏଇଟା କଣ ହେଇଯାଇଛି?
କିଛି ନାହିଁ, ତୁ ବେଲୁନ, ସେ ଜାଗାଟା ବେଲିଲେ ଠିକ୍ ହେଇଯିବ। ଦେଖନ୍ତୁ, ଶ୍ରୀ ବି ଆମର ରୁଟି ବେଲିପାରେ। ଶ୍ରୀ ଏମିତି କରିପାରେ ବୋଲି ଆପଣମାନେ କେବେ ଭାବୁଛନ୍ତି? गौर से देखिए इसको, इस लड़की को।
ମାମା ସବୁଦିନ ବନାନ୍ତି, ମତେ ବନେଇବା ପାଇଁ ଦିଅନ୍ତି।
ଆଚ୍ଛା, ଆଜି ତମେ ବନେଇବ, ଓକେ?
ଭଲ ଲାଗିଲା। ତମେ କରୁଛ କର।
ବାସ୍, ଆଉ ବେଶୀ ଅଟା ଦେନି। ଆଉ ବେଶୀ ଅଟା ଦେଲେ ନା ଫୁଲିବନି ରୁଟି ବେଶୀ ଭଲସେ। ମାମା, ଯଦି ତୁ ଗୋଟେ ରୁଟି କରିବୁ, ମୁଁ ଭିଡ଼ିଓ କରିବି, ତାହେଲେ ପୁରା ବହୁତ ବଡ଼ 5 ମିନିଟ୍ ହେଇଯିବ ଗୋଟେ ଭିଡ଼ିଓ ଗୋଟେ ରୁଟିରେ। ଫଟାଫଟ କର, ଯେତେ ଶୀଘ୍ର କରିବୁ ସେତେ ବଢ଼ିଆ। Very good. ତ ଆପଣମାନେ ଆଜିର ଭିଡ଼ିଓରେ କିଛି ଦେଖନ୍ତୁ ବା ନ ଦେଖନ୍ତୁ, ଶ୍ରୀର ରୁଟିଟା କେମିତି ବେଲିଛି ସେ ଆଉ ସେପ୍ଟାକୁ ନିହାତି ଚେଷ୍ଟା କରିବେ ଦେଖିବା ପାଇଁ। ତ ଦେଖନ୍ତୁ, ଛୋଟ ପିଲାଙ୍କୁ ଏମିତି ବହୁତ ସବୁ କାମରେ ଲଗାନ୍ତୁ, ସେମାନଙ୍କର ଇଣ୍ଟରେଷ୍ଟ ବି ଆସିବ ଆଉ ଖୁସି ବି ହେବେ ସେମାନେ। ନିଜ ରୁଟି ନିଜେ ବେଲିବେ ଆଉ ନିଜେ ଖାଇବେ। ଆମେମାନେ ବି ଛୋଟବେଳେ ଏମିତି କରିଥିଲୁ।
କିଏ କିଏ କରିବା ପାଇଁ ଯାଉଥିଲେ?
ଆଈ ବି କରିବାକୁ ଦିଅନ୍ତି। ବାପରେ ବାବା, ମା, ସେତିକି ଥାଉ, ସେତିକି ବଡ଼ ଥାଉ, ବହୁତ ବଡ଼ ହେଇଗଲାଣି।
ଆଉ ଟିକେ ବଡ଼ କଲେ କଣ?
ନା, ଆଉ ଟିକେ ବଡ଼ ହେଲେ ନା ସେ ପୁରା ପତଳା ହେଇଯିବ, ପତଳା ହେଲେ ଛିଡ଼ିଯିବ। ବା, ଶ୍ରୀର ରୁଟି ତ ବଢ଼ିଆ ହେଲା। ତ ତାୱାରେ ପକେଇଦେବା। ଶ୍ରୀର ରୁଟିଟା କିଏ ଖାଇବ?
ମୁଁ।
ତୁ ଖାଇବୁ ନା ବାବା ଖାଇବେ?
ମୁଁ। କାହାକୁ ଦେବିନି।
କାହାକୁ ଦେବୁନି? ହେ ପ୍ରଭୁ, ହଉ ହଉ, ଠିକ ଅଛି।
ଏକଲା ଖାଇଦେବି।
ଦେଖନ୍ତୁ, ରୋଷେଇ ସରିବା ସହିତ ମୋର ଗ୍ୟାସ୍ ବି ଭଲସେ ପୋଛି ଦେଇଛି, କ୍ଲିନ୍ କରିଦେଇଛି। ରୋଷେଇ କରିସାରି ସାଙ୍ଗେ ସାଙ୍ଗେ ମୁଁ ଏମିତି ପୋଛାପୋଛି କରିଦିଏ, ନହେଲେ ସକାଳକୁ ମୋ ମୁଣ୍ଡ ବିନ୍ଧିବ। ତ ୟାକୁ ବି ପୁରା ବଢ଼ିଆ ସେ କ୍ଲିନ୍ କରିଦେଇଛି। ଖାଲି ଆମେ ଖାଇସାରିଲା ପରେ ଯାହା ଟିକେ ଟିକେ ପଡ଼ିବ ତାକୁ ଟିକେ ପୋଛିଦେବି। ଆଉ ସବୁବେଳେ ରାତିରେ ଶୋଇଲା ବେଳେ ବାସନ ମାଜିକି ଶୋଇପଡ଼ିବେ, କାହିଁକିନା ସକାଳ ହେଲା ବେଳକୁ ନା ଉଠିକି ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ତ ଏଠି ଆମର ରାତି ପାଇଁ ଡିନର ରେଡ଼ି ହେଇଯାଇଛି, ଖାଲି କଦଳୀଟା ଏଥିରେ ପଡ଼ିବ। ତ ରୁଟି, ଆଳୁ ଭଜା ଆଉ କଦଳୀ, କ୍ଷୀରଟା, ସରି, କ୍ଷୀର ଅଛି, ଖାଲି କଦଳୀ ଚକଟା ହେବ। ତ କାହାକୁ କେମିତି ଭଲ ଲାଗେ ନିହାତି କମେଣ୍ଟ କରିକି ଜଣେଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ତାକୁ ବି ଜଣେଇବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବହୁତ ହି ବଢ଼ିଆ ଜିନିଷଟେ, ନାଇଟ୍ ସ୍କିନ୍ କେୟାର କେମିତି କ'ଣ ମୁଁ କରେ, ସେମ୍ ଦେଖେଇବି ଆପଣମାନଙ୍କୁ। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଆଜିର ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, good night.